ବ୍ୟବହାର ପ୍ରାୟ ମଣିଷଙ୍କ ଭଳି। ମଣିଷଙ୍କ ପରି ମାଙ୍କଡ଼ ମଧ୍ୟ ନିଜ ପିଲାଙ୍କ ଯତ୍ନ ନେଉଥିବା ଭିଡ଼ିଓ ଦେଖିବାକୁ ମିଳେ। କିନ୍ତୁ ବିଶ୍ୱର ଏମିତି ଏକ ପ୍ରଜାତିର ମାଙ୍କଡ଼ ଅଛନ୍ତି, ଯେଉଁମାନେ ନିଜ ଶିଶୁର ମୃତଦେହକୁ ଖାଇବାର ଦେଖିବାକୁ ମିଳିଛି। ତେବେ ମାଙ୍କଡ଼ର ଏଭଳି ବ୍ୟବହାରିକ ପରିବର୍ତ୍ତନକୁ ଦେଖି ବୈଜ୍ଞାନିକମାନେ ବି ତାଜୁବ। କୋଷ୍ଟାରିକାର ସାଣ୍ଟା ରୋଜା ଜାତୀୟ ଉଦ୍ୟାନରେ କିଛି ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ ଓ ବିଶେଷଜ୍ଞ କ୍ୟାପଚୁନ୍ ପ୍ରଜାତିର ମାଙ୍କଡ଼ ଜୀବନଶୈଳୀ ଉପରେ ପରୀକ୍ଷା କରୁଥିଲେ। ଏହି ମାଙ୍କଡ଼ ଉପରେ ଏକ ଫିଲ୍ମ ତିଆରି ହୋଇଥିଲା। ଠିକ୍ ଏହି ସମୟରେ ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଘଟିଥିଲା। ମାଙ୍କଡ଼ଙ୍କ ଏକ ଛୋଟ ପିଲା ଗଛରୁ ପଡ଼ି ମୃତ୍ୟୁବରଣ କରିଥିଲା। ଏହା ଦେଖି ଗଛରେ ଥିବା ଅନ୍ୟ ମାଙ୍କଡ଼ ଜଣେ ପରେ ଜଣେ ତଳକୁ ଓହ୍ଲାଇଥିଲେ। ଦେଖୁ ଦେଖୁ ଛୋଟ ମାଙ୍କଡ଼ର ମୃତଦେହକୁ ଖାଇଯାଇଥିଲେ। କ୍ୟାପଚିନ୍ ମାଙ୍କଡ଼ଙ୍କ ଏଭଳି ବ୍ୟବହାରରେ ଏକ୍ସପର୍ଟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଛୋଟ ଛୋଟ ପୋକ ତଥା ଫଳପତ୍ର ଖାଉଥିବା ଏହି ଧଳା ମୁହଁ ଥିବା ମାଙ୍କଡ଼ କିଭଳି ହଠାତ୍ ନିଜ ପିଲାର ମୃତଦେହକୁ ଖାଇଗଲେ, ସେ ନେଇ ବିଶେଷଜ୍ଞ ଚିନ୍ତାରେ ପଡ଼ିଯାଇଥିଲେ। ତେବେ ଏହା ଏକ ପ୍ରକାର କ୍ୟାନିବାଲିଜିମ୍। ଏହାର ଅର୍ଥ ନିଜ ପ୍ରଜାତିର ଜୀବଙ୍କୁ ଖାଇବା। କ୍ୟାପଚିନ୍ ମାଙ୍କଡ଼ ସାଣ୍ଟା ରୋଜା ଜାତୀୟ ଉଦ୍ୟାନରେ 37 ବର୍ଷ ହେଲା ରହି ଆସୁଛନ୍ତି। ମୃତ ଛୋଟ ମାଙ୍କଡ଼ର ମା ଶବ ପାଖରେ କିଛି ସମୟ ବସିବା ପରେ ମୃତ ଶରୀରର ବାମ ପାର୍ଶ୍ୱ ଗୋଡ଼ ନେଇ ଖାଇଥିଲା। ପ୍ରଥମେ ଶବକୁ ଖାଇବା ଆରମ୍ଭ କରିଥିବା 2 ବର୍ଷୀୟ ମାଙ୍କଡ଼ ମୃତ ମାଙ୍କଡ଼ର ଭାଇ ହେବ ବୋଲି ଏକ୍ସପର୍ଟ ଜାଣିବାକୁ ପାଇଥିଲେ। ତେବେ ଏଭଳି ଘଟଣା ମଧ୍ୟ ଓ ଦକ୍ଷିଣ ଆମେରିକାରେ ମୋଟ 8 ଥର ଘଟିଛି। ବିଶେଷ କରି ଜଣେ ମା ମାଙ୍କଡ଼ ନିଜ ପିଲାର ମୃତ୍ୟୁ ପରେ ଆକ୍ରାମକ ହୋଇଯାଇଥାଏ। ଶବ ପାଖକୁ ଯିଏ ଗଲେ ଆକ୍ରମଣ କରେ। କିନ୍ତୁ ଏଭଳି ପ୍ରଜାତିର ମାଙ୍କଡ଼ ଓଲଟା ବ୍ୟବହାର ଦେଖାଇଛନ୍ତି। କ୍ୟାପଚୁନ୍ ମାଙ୍କଡ଼ ବିଶେଷ କରି ଛୋଟ ଛୋଟ ପୋକ, ଫଳ, ପତ୍ର ଆଦି ଖାଇଥାନ୍ତି। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।